ନିପା ଭାଇରସକୁ ନେଇ ସତର୍କ କରାଇଲେ ଓଡ଼ିଶା ଡିଏମ୍ଇଟି। କହିଲେ, ମଣିଷରୁ ମଣିଷକୁ ବ୍ୟାପୁଛି ଏ ଭାଇରସ, ନେଇନାହିଁ ମହାମାରୀର ରୂପ। କେରଳରୁ ବ୍ୟାପୁଛି ଭାଇରସ, କହିଲେ ସତର୍କ ରହିବା ଜରୁରୀ। ଆଫଗାନିସ୍ତାନର ଅଭେଦ୍ୟଗଡ଼ ପଞ୍ଜଶୀର ଦଖଲ ନେଇ ଦାବି କଲା ତାଲିବାନ। ରାଜଭବନ ଆଗରେ ଧଳା ରଙ୍ଗର ତାଲିବାନୀ ପତାକା ଉଡ଼ାଇ ଫଟୋ ଉଠାଇଲେ ନେତା। ଅମରୁଲ୍ଲା ସାଲେହଙ୍କ ଘର ଉପରକୁ ଆକ୍ରମଣ, ସୁରକ୍ଷିତ ସ୍ଥାନକୁ ପଳାଇଥିବା ସୂଚନା। ଅନ୍ତର୍ଜାତୀୟ ବଜାରରେ ବିକ୍ରି ହେଉଛି ନକଲି କୋଭିସିଲ୍ଡ ଟିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉଦ୍ବେଗ ପରେ ସତର୍କତା ଜାରି କଲା କେନ୍ଦ୍ର। ରଙ୍ଗ ଓ ଲେବଲ ଆଧାରରେ ନକଲି ଟିକା ଚିହ୍ନଟ ପାଇଁ ଜାରି ହେଲା ଗାଇଡଲାଇନ୍। 24 ଘଣ୍ଟାରେ ରାଜ୍ୟରେ 609 ନୂଆ ଆକ୍ରାନ୍ତ ଚିହ୍ନଟ, 8 ମୃତ। 0ରୁ 18 ବର୍ଷ ଭିତରେ 122 ପଜିଟିଭ୍ ଚିହ୍ନଟ। 2% ଉପରେ ପଜିଟିଭ୍ ହାର ରହୁଥିବାରୁ ଚିନ୍ତା ବଢ଼ାଇଲା କଟକ ଓ ଖୋର୍ଦ୍ଧା। କରୋନା ଟିକା ପାଇଁ ରାତି ଅନିଦ୍ରା। ସୁନ୍ଦରଗଡ଼ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୋକନ ପାଇଁ ରାତି 1ରୁ ଭିଡ଼ ଜମାଉଛନ୍ତି ଲୋକେ। ଟିକା କେନ୍ଦ୍ରକୁ କେତେ ଟିକା ଆସୁଛି ସୂଚନା ନ ମିଳିବାରୁ ଦ୍ୱନ୍ଦ୍ୱରେ ପଡୁଛନ୍ତି ସ୍ଥାନୀୟ ବାସିନ୍ଦା। ତେଲ ଟିକସରୁ ଭର୍ତ୍ତି ହେବାରେ ଲାଗିଛି କେନ୍ଦ୍ର ସରକାରଙ୍କ ରାଜକୋଷ। 4 ମାସରେ ତେଲରୁ ଆଦାୟ ହେଲାଣି ଲକ୍ଷେ କୋଟି ଟଙ୍କା। ସାରା ଦେଶରେ 100 ଟଙ୍କା ଉପରେ ରହିଛି ପେଟ୍ରୋଲ। ତଥାପି ଟିକସ କମାଇବା ପାଇଁ ଅରାଜି ସରକାର। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 7 ତାରିଖରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଆସୁଛନ୍ତି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। 7 ଦିନିଆ ଓଡ଼ିଶା ଗସ୍ତରେ ଆସି ବୁଲିବେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର। ଅସୁସ୍ଥତା କାରଣରୁ ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ହୋଇପାରିନଥିଲେ ସାମିଲ।